ବିଜେପିରେ ଶୀର୍ଷ ଛୁଇଁଲାଣି ଗୋଷ୍ଠୀ କନ୍ଦଳ। ପଦ ପଦବୀ ପାଇଁ ପରୋକ୍ଷରେ ମୁହଁ ଖୋଲି ଅସନ୍ତୋଷ ଝାଡୁଛନ୍ତି ଦଳୀୟ ନେତା। ବିଜେଡିକୁ ଖାଲି କରିବା ଉଦ୍ଦେଶ୍ୟରେ ବିଜେଡି ନେତାଙ୍କୁ ଦଳରେ ସାମିଲ କରିଚାଲିଛି ବିଜେପି। ନିର୍ବାଚନରେ ଜିତିବା ପୂର୍ବରୁ ଏବଂ ପରେ ବି ବିଜେପିରେ ଚାଲିଛି ମିଶ୍ରଣ ପର୍ବ। ନୂଆ ନୂଆ ନେତାଙ୍କୁ ନେଇ ବିଜେପି ଆଗକୁ ବଢୁଥିବା, ସଙ୍ଗଠିତ ହେଉଥିବା ଏବଂ ବିଜେଡି ଅପେକ୍ଷା ଅଧିକ ଲୋକପ୍ରିୟ ହେଉଥିବା ଯୁକ୍ତି ବାଢୁଛନ୍ତି ଦଳୀୟ ନେତା। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଦଳରେ ଥିବା ପୁରୁଣା ନେତାଙ୍କୁ ବିଜେପି ଯେଉଁ ହତାଦର କରୁଛି, ତାହା ଏବେ ସାଧାରଣରେ ଜଳଜଳ ହୋଇ ଦିଶୁଛି। ପ୍ରଥମେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ଆଉ ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଦୁଇ ଜଣ ଦଳରେ ବେଶୀ କୋଣଠେସା ହେଉଥିବା ଚର୍ଚ୍ଚା ଚାଲିଛି। କିଏ ମନ୍ତ୍ରୀ ପଦ ପାଇଁ ତ ଆଉ କିଏ ନିଜ ପତିଆରା ଜାହିର କରିବା ପାଇଁ ଦଳୀୟ ନେତାଙ୍କ ନାପସନ୍ଦର କାରଣ ସାଜୁଛନ୍ତି। ତେବେ ଜୟନାରାୟଣ ମିଶ୍ର ଗୋଟିଏ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ପରେ ଏବେ ସେ ମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିବା କାହାକୁ ଅଛପା ନାହିଁ। କିନ୍ତୁ ଦଳ ସେଥିପ୍ରତି ଦୃଷ୍ଟି ନ ଦେଇ ବାରମ୍ବାର ତାଙ୍କୁ ହତାଶ କରୁଥିବା ଏବେ ସିଧାସଳଖ ଦର୍ଶାଉଛନ୍ତି ସମ୍ବଲପୁର ବିଧାୟକ। ଦଳର ଶୀର୍ଷ ନେତୃତ୍ୱ ଏବଂ ଗଣମାଧ୍ୟମ ଆଗରେ ଦଳର ପୋଲ ଖୋଲୁଛନ୍ତି। କିନ୍ତୁ ଅପରାଜିତା ପ୍ରତ୍ୟକ୍ଷରେ ନ କହି ପରୋକ୍ଷରେ ଅନେକ ହିଣ୍ଟ ଦେଉଛନ୍ତି। ପୂର୍ବରୁ ଅପରାଜିତାଙ୍କୁ ଦଳୀୟ ନେତାମାନେ ବାସିରେ ପଚାରୁ ନଥିବା ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ମୋଦିଙ୍କ ସଭାରେ ମଧ୍ୟ ଅପରାଜିତାଙ୍କୁ କେଉଁଭଳି ସମ୍ମାନ ଦିଆଯାଇଛି, ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଅପରାଜିତା ଦଳରେ ରହିବି ଏକଲା ଚଲୋ ନୀତିରେ ଚାଲିଛନ୍ତି। କିନ୍ତୁ ଆଗକୁ ଯେ ଅପରାଜିତା ଜୟନାରାୟଣଙ୍କ ଭଳି ଦଳୀୟ ସଭାରେ ମୁହେଁ ମୁହେଁ ନିଜ ଅସନ୍ତୋଷ ନ ଛାଡ଼ନ୍ତି, ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖାଯାଉ ଅପରାଜିତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି କେତେ ସତ ହେଉଛି ଏବଂ କେବେ ସାଂସଦ ମ୍ୟାଡାମ ନିଜ ନୀରବତା ଭାଙ୍ଗୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।